ମନା କରନା ତୁ। ଏ ମା, ତୁ କଣ ତୋ ବୁଢା ବାପାକୁ ଫେରିବୁନି? କଣ ମା, ତୁ କଣ ଫେରିବୁନି? ମା, ତୁ ଚୁପଚାପ ଠିଆ ହେଇକି ବୋଧେ ଭାବୁଛି ଏ ପ୍ରେଜେଣ୍ଟ ଖାତାରୁ ତୋ ନାଁଟା କଟିଗଲା। ତୋ ନାଁ ଜମା କଟିନି, ତୋ ନାଁ ଅଛି, ତୋ ବ୍ୟବସ୍ଥା କରାଯିବ, ତୁ ବ୍ୟସ୍ତ ହନା। ଦେଖନ୍ତୁ, ବୋଉ ଆସିଲେ କହିବ ସାଥୀ ନେଇକି ତା ଶାଶୁ ଘରେ ଛାଡ଼ି ଦେଇ ଆସିବ।
ବାପି ବାବୁ, ବାପି ବାବୁ, ନାଟ ପାର୍ଟି, ତମେ ଏମିତି ଶୋଇଲେ ଚଳିବ କି?
ମୋବାଇଲ।
ଏଁ?
ମୋବାଇଲ।
ମୋବାଇଲ କୋଉଠି ହଜେଇଛ କି?
ମୋ ମୋବାଇଲଟା ଦେଖିଛୁ କି?
କି ମୋବାଇଲ?
ମୋ ମୋବାଇଲ ଏଠି ଧରିଥିଲି।
ନା ନା।
ବାବୁ, ଦେଖିଛ ମୋ ମୋବାଇଲ?
ଥିଲି, ମୁଁ ବାହାରେ ବୁଲୁଥିଲି, ବାଦାମ ଆଣି ଖାଉଛି।
ମାନେ ତ ଭିଡ଼ିଓ କରିକିରି ପ୍ରମାଣ ରଖୁଛି କିଏ ସେ ନେଇଛନ୍ତି ମୋବାଇଲ, ମାନିବେ।
ନା ନା ନା, ସତ କଥା।
ଥରେ ନେଇଥିଲି, ତମେ ଦେଇ ଦେଇଥିଲ ନା?
ଯାତ୍ରା ଟାଇମରେ ଶୋଇଥିଲା।
ନା, ମୋ ଆଖି ଲାଗିଥିଲା, ଆଜି ସିଫ୍ଟିଂ ଥିଲା ତ ମୁଁ ଜାଣିଥିଲି, ଶୋଇପଡ଼ିଥିଲି।
ମୁଁ ଦେଖିଛି କିଏ ନେଇଛି, ଯଦି କହିବି କ'ଣ ଦବ?
ବାଦାମ 100 ଟଙ୍କାରେ ଦବ କି?
ଛି ଛି, ସିଏ କଞ୍ଜୁସ, କିଛି ଦବନି।
100 ଦୟା ନା ଦାନ ମୋବାଇଲ 20 ଟଙ୍କା, 500, 500 କି 1000 ମାଗ।
ନା ନା, ସେ 100 ଦବ ନା ନାଇଁ କହ? ଦବ।
ମୋ ମୋବାଇଲଟା ଦେଖିଛ କି?
ନା, ମୁଁ ଦେଖିନି।
ହଁ, କ'ଣ କରିବା କଣ?
ମୁଁ କହିବି, ଯଦି ଦବୁ ମୋ ବାଦାମ ତାହେଲେ ମୁଁ କହିବି। କଞ୍ଜୁସ କଞ୍ଜୁସ ଭାବୁଛି ହେଇ।
ମୋ ମୋବାଇଲଟା ଦେଖିଛ କି?
ନା, ମୁଁ ଦେଖିନି। ହେଇ ନା ନା।
ଭିଡ଼ିଓରେ ଆଉ ଯୋଉ 4 ମାସ ରହିଲା, ମାସକୁ ଯେତିକି ଟଙ୍କା ମିଳିବ ତମକୁ ଦେଖେଇଦେବି। ତା ଦେହରେ ଆମେ ଆମର ବାଦାମ ହେଲେ ହେଲା, ଚିକେନ ହେଲେ ହେଲା, ଯାହା ହେଲେ ଗୋଟେ କ'ଣ କରିବା। ରେଡି? ଇଆଡ଼େ ଦେଖାଅ, କ୍ୟାମେରାମ୍ୟାନ୍ ଫୋକସ୍ କର।
ଇଏ ଦବନି।
କିନ୍ତୁ କ'ଣ ଦେଖିବେ? କୋଉ ଚ୍ୟାନେଲ? କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା। କ'ଣ?
କାହ୍ନା ସାଇଁ।
ହଁ, ଠିକ କରି କୁହ।
କାହ୍ନା ସାଇଁ ଓଡ଼ିଆ ଯାତ୍ରା।
କାହ୍ନା ସାଇଁ କ'ଣ?
ସ୍ୱାଇଁ।
ସ୍ୱାଇଁ କୁହ।
ସ୍ୱାଇଁ, ସ୍ୱାଇଁ, ସ୍ୱାଇଁ।
ରୂପା କେତେ ଠିକ କହିପାରୁଛି।
କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ ଚ୍ୟାନେଲ।
ଆଜି ଦେଖିବାର ସୁଯୋଗ ନିଅନ୍ତୁ, କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ଦେଖିବାର ୟୁଟ୍ୟୁବ୍ ଚ୍ୟାନେଲରେ ସୁଯୋଗ ନିଅନ୍ତୁ ଦେଖିବା ପାଇଁ କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା।
ଲୋ ବାପ।
ସବୁ ହେଲା, ତା ଦୁଃଖ ଟିକେ ବୁଝ। ଏଇଠି ଘୁମଉଥିଲେ, କିଏ ନେଇଯାଇଛି, ସେ ତାକୁ ଭିଡ଼ିଓରେ ପକେଇଲେ ଜାଣିବ ଯେ କିଏ ନେଇଛି ଦବ। ଚୋର ମାତିଛନ୍ତି, ଦେବେନି। ଯୋଉଦିନ କଞ୍ଜୁସ ବାଦାମ ଖାଇଛନ୍ତି ସେଦିନ ମୋବାଇଲ ପାଇବ, ନହେଲେ ପାଇବ।
ତାର ଚୋରି ହବ, ଅନେଇଲୁ ମଞ୍ଜୁ, କାହିଁ ଚୋରି ହବ କହିଲୁ? ତା ଭିତରେ ମୁଁ ମୋ ଚ୍ୟାନେଲର ପ୍ରମୋସନଟା କରିଦେଉଛି। ମୁଁ ଚୋରି କରି ଆଣୁଛି, ତାର ତ ଚୋରି ହବ ଆଉ କଣ?
ଭିଡ଼ିଓ କଲା। ବାଦାମଟା କ'ଣ ପାଇଁ କହିବି? କହିବି, ବାପି ଶୋଇକି ମୋବାଇଲ ଗଳେଇ ପକେଇଥିଲା, ତାକୁ ମଞ୍ଜୁ ବାପା ପାଇକି ନେଇଥିଲା। ମୁଁ ଦେଖିଥିଲି, ମୁଁ ସାକ୍ଷୀ ଦେଲି ବୋଲି ମଞ୍ଜୁ ବାପା କହିଲେ ସମସ୍ତେ ବାଦାମ ଖାଇଲେ ତା ନିଦ ଭାଙ୍ଗିଯିବ, ସେ ଆଉ ପେଣ୍ଟିଂ ରୁମ୍ରେ ଶୋଇବନି। ମେକଅପ୍ ହେଇକି ଘୁମେଇକି ମୋବାଇଲ ତଳେ ଫୋପାଡ଼ି ଦେଉଛି। ଇଏ କଳାକାର ବ୍ୟାକ୍ରେ ଅଛି।
କହୁଥା, ମୁଁ ଖାଉଥା।
ସେଇ ଖୁସିରେ ବାଦାମ ଖାଇଲ ନା କ'ଣ?
ଖୁସିରେ ବାଦାମ ଖିଆ ହେଲା।
ଇଏ କେତିକି ବାଦାମ ଆଇଛି?
10ଟା
ଭଗବାନ।
100 ଟଙ୍କାର।
ଆଜି ଏଇଠୁ ଏତିକି ଶୁଖି ଯାଇଥିବ।
କାହିଁକି?
ପଇସାଟା ପଳେଇଲା 100 ଟଙ୍କା ତ।
20 ଟଙ୍କାର ଆଣ, ପୁଣି କହୁଛି 30 ଟଙ୍କା ଦେଲି, ବୋନସ୍ କରିଦେଲି, 50ର ଆଣ, 50 ଟଙ୍କା ଫେରାଅ।
100 ଟଙ୍କା ବାପି ଦେଇଛି।
ସେ ଦେଇଛି, ଇଏ ଜବରଦସ୍ତି ନେଇଛନ୍ତି, ଦେଇନି, ସେ ଦଉନି ଏବେ।
ଦିଅ, ଆମ ଭାଗ ଦିଅ, ଆମେ ଟିକେ।
ଅଲରେଡ଼ି ଦିଆ ସରିଯିବା।
Thank you Manju ମ୍ୟାଡ଼ାମକୁ ଧନ୍ୟବାଦ।
ମୋ ପରିବାରକୁ ବର୍ବାଦ କରିଦେଇଛି ସେଇ। ମୁଁ ଛାଡ଼ିବିନି ସେ ତାକୁ। ମୁଁ ତାକୁ।
ବାଦାମ ଖାଇଲ? ହଁ, ଏବେ ଧରିଛ ନା କଣ? ଧରିଛ ଭାଇ।
ସେଟା ଖାଲି ରାକ୍ଷସ ନୁହଁ ଲୋ, ସେଟା ଗୋଟେ ନର ରାକ୍ଷସ ସେଇ।
ବାଦାମ ଖାଇଦେଲି।
ବାଦାମଟା ନେଲି ଏଇଥିପାଇଁ।
ବାଦାମ ବାଟି ବଟା ହଉଛି।
ବାଦାମଟା ନେଲି, ହଁ, ମୋବାଇଲ ଶୋଇକି ଗଳେଇ ପକେଇଥିଲି, ସେ ରଖା ହେଇଥିଲା ତ, ସେଇଥିପାଇଁ ବାଦାମ।
ପନିଶମେଣ୍ଟ ବାଦାମ ସମସ୍ତଙ୍କୁ ଦିଆକୁ ପଡ଼େ। ହଉ।
ପଳେଇବ।
କ'ଣ ସକାଳ ରଖିଥିଲେ ଖାଇବେ, ସକାଳଟା ଖାଇବ, ଟମାଟୋ ବିକିଦବ ଆଉ ତରକାରୀ।
ଭାଉଜ ସକାଳୁ।
ବାଦାମ ସମସ୍ତଙ୍କୁ ପୁଡ଼ାଇ ଲେଖା ଦିଆହେଇଛି। ଏଇଥିପାଇଁ ଆମର ବାପି ବାବୁ କ'ଣ କରିଥିଲେ, ମୋବାଇଲଟାକୁ ଶୋଇକିରି ଗଳେଇ ପକେଇଦେଲେ। ଲୋକ ପାଇଲା ପରେ ପନିସମେଣ୍ଟ 100 ଟଙ୍କା ବାପି ବାବୁ। ସେଥିପାଇଁ 100 ଟଙ୍କାର ବାଦାମ ଆସିଲା, ଆମ ସମସ୍ତଙ୍କୁ ଦିଆହେଇଛି। ଆମେ
ଏମିତି ମୋବାଇଲ ଗଳୁଥାଏ।
ଏମିତି ମୋବାଇଲ ସବୁଥର ପ୍ରତିଦିନ ଗଳଉଥାଏ, ପ୍ରତିଦିନ ଆମେ ପାଇକି ଦେଉଥାଉ, କିନ୍ତୁ ପ୍ରତିଦିନ 100 ଟଙ୍କା ଦେଉଥାଏ। ଆମେ ସେମିତି ବାଦାମ ଖାଉଥାଉ।
ମୁଁ ବହୁତ ଖୁସି।
ବହୁତ ଖୁସି।
ବହୁତ ଖୁସି। ଆଉ ବାପି ବାବୁ ମୋବାଇଲ ହଜେଇ ଦେଲେ, ଯାହା ହଉ ମଞ୍ଜୁ ଆମର ମୋବାଇଲ ପାଇ ବାଦାମ ଆଦାୟ କଲା। 100 ଟଙ୍କାର ବାଦାମ ଖାଇଲୁ ଆଉ।
ମୁଁ ଯଦି ସେଇ ଅନ୍ଧୁଣୀ ଉପରେ 407 ଚଢ଼େଇ ମାରିଦିଏ।
ତମର ମତଟା କ'ଣ କୁହ?
ମୋ ମତ କ'ଣ, ଅବଶ୍ୟ ପିଲା ବାଦାମ ଖାଇବା ଗୋଟେ ଖୁସିରେ ନେଲେ, କିନ୍ତୁ ମୋବାଇଲ ପାଇଁ ପନିସମେଣ୍ଟ ନୁହଁ, କିନ୍ତୁ ଗୋଟେ ମାନ୍ୟତା। ଆଉ ମୋବାଇଲ ତମେ ହଜେଇଲ, ଇଏ ଶୋଇଲ, ମୋବାଇଲଟା ଗଳି ପଡ଼ିଲା ହାତରୁ, ତଳେ ପଡ଼ିଲା, ପିଲା ପାଇକି ରଖିଲେ, ଗୋଟେ ମାଗିଲେ ଆଉ 100 ଟଙ୍କା ଦିଅ, ବାଦାମ ଖାଏ ଇଏ ଆଉ।
ପଇସାଟା ମ୍ୟାଟର ନୁହଁ, ଗୋଟେ ଖୁସି ଆଉ ଗୋଟେ ହସ ଖୁସି ମଜା ଭିତରେ ସମସ୍ତେ ଭାଗ ବାଣ୍ଟିକି ବାଦାମ ଖାଇବା, ସେଇ ଗୋଟେ ମଜା ନିଆରା।
ପାଇଥିଲେ, ମୁଁ ତ ପାଇଥିଲେ ଦେଇନଥାନ୍ତି। 100 ମାଗିଲେ ମୁଁ 1000 ମାଗିଥାନ୍ତି, ଦେଇନଥାନ୍ତି। 100 ଟଙ୍କା ଚାର୍ଜ ଦେଲେ ମୁଁ 500 କି 1000 ମାଗିଥାନ୍ତି।
ନା, ଏତେ କ'ଣ?
ପାନ, ଚା, ବାଦାମ ସବୁ ହେଇଥାନ୍ତା ଆଜ୍ଞା। ଆଉ ମୋବାଇଲର ଦାମ 10,000 ଟଙ୍କା।
କିଲେ ଦେଇନଥାନ୍ତ?
ଏ କ'ଣ?
ମଟନ କିଲେ ପାଇଁ ପଇସା ଦେଇନଥାନ୍ତ?
ଏ ଭଗବାନ, କ'ଣ ମୁଁ କିଛି
ଭଗବାନ, 20,000 ଟଙ୍କାର ମୋବାଇଲ ଧରିବ, ମଟନ କିଲେ ପଇସା ଦବନି?
ଆଉ ମୋବାଇଲ ହଜିଯିବ।
ନା ନା, ସବା ଶେଷରେ ମୁଁ ଗୋଟେ ସିକ୍ରେଟ୍ କଥା କହିବି। ଆକ୍ଚୁଆଲି ବାପି ବାବୁ ମୋବାଇଲଟାକୁ ଆମେ ଜାଣିକି ଲୁଚେଇଥିଲୁ, ଗୋଟେ ମଜା କରିବା ପାଇଁ ଜାଣିକି ଲୁଚା ହେଇଥିଲା। ବାଦାମଟା ଆସିବ, ଖିଆ ହବ। ଏଇଟା ହେଉଛି ସିକ୍ରେଟ୍, ଯୋଉଟା କେହି ଜାଣିନଥିଲେ। ସମସ୍ତେ ଭାବିଲେ ବାପି ବାବୁ ହଜେଇ ଦେଇଛି। ଏଇଟା ପୁଣି ବାପି ବାବୁଙ୍କର ବୋକାମି। ମୋବାଇଲରେ ପଇସା ଅଛି ବ୍ୟାକ୍ କଭର ପଛପଟ ଭିତରେ ବୋଲି ସେ ଓଲଟି ଜଣେଇଲେ। ଜଣେଇବା ଫଳରୁ ପଇସାଟି ହାତକୁ ପଳେଇଗଲା। ଯେହେତୁ ପଳେଇଲା, ଆଉ କ'ଣ ପଇସା ଫେରସ୍ତ ଆସିବ? ସେଇ ପଇସାରେ ବାଦାମ କିଣା ହେଇଗଲା।
ତମେ ଏଇଆ କହିବାକୁ ଚାହୁଁଛ ଯେ ନା ନା, ତମେ ଏଇଆ ଚାହୁଁଛ।
ସେ ପୁଣି ଆହୁରି କହିଲେ ଯେ
ଆଉ ତୁ ଭାରି କଞ୍ଜୁସ।
କହୁନାହାନ୍ତି।
ଠିକ ଅଛି, ଯଦି ଭ୍ୟୁ ଆସିଲା ପଇସା ଆମର।
ଦେଖ, ଗୋଟେ କ'ଣ ସୁବିଧା ଦେଖିକି କର।
ମୁଁ ଯଦି ଦେଖିବି ଭ୍ୟୁଟା ବେଶୀ ଗଲା, ତାହେଲେ ପଇସା।
ଜୟ ଜଗନ୍ନାଥ। ଯାଉ, ଲାଷ୍ଟରେ ମୋ ମୋବାଇଲଟା ମିଳିଗଲା। ମୋବାଇଲଟା ମିଳିଲା ପରେ ସେ 100 ଟଙ୍କା ବାଦାମ ଦେବାକୁ ପଡ଼ିଲା। ଯାଉ, ବାଦାମ ଦିଏ, ସେଥିରେ ମନ ଦୁଃଖ ନାହିଁ, କିନ୍ତୁ ଯାହା ମୋବାଇଲଟା ମିଳିଗଲା ସେଥିରେ କିଛି ଅସୁବିଧା ନାହିଁ। ସେମାନେ ଗୋଟେ ଖୁସିରେ ରଖିଥିଲେ ମୋବାଇଲଟା। ଆଉ ସେମିତି ବି ମଝିରେ ମଝିରେ ଏମିତି ଖୁସି ଗେଲ ଥଟ୍ଟା ହୁଅନ୍ତି ସମସ୍ତ ସହିତ। ଆଉ ସେମିତି ଏଇଟା ହେଉଛି ଭାଇଚାରା। ଯାହା ହଉ, ଆମ କଳାକାର ଭାଇ ଭିତରେ ବହୁତ ଭଲ ପାଇବା ଅଛି। ଏମିତି ଜଗନ୍ନାଥଙ୍କୁ ଡାକୁଛି, ଏମିତି ଭଲ ପାଇବା ଥାଉ, ଭଲରେ ଭଲରେ ଦିନ କଟୁ। ଜୟ ଜୟ।